ସ୍ୱାଧୀନତା ଦିବସର ଶୁଭ ଅବସରରେ ମୁଁ ଡକ୍ଟର ଅନିତା ପଣ୍ଡା ଦିଲ୍ଲୀଠାରୁ ସମସ୍ତ ଦେଶବାସୀଙ୍କୁ ନମସ୍କାର କରୁଛି। ବର୍ତ୍ତମାନ ମୁଁ ଯେଉଁ କବିତାଟି ପାଠ କରିବାକୁ ଯାଉଛି, ତା'ର ଶୀର୍ଷକ ହେଲା ନିଜ ପାଇଁ ପ୍ରଶ୍ନ। ଗାନ୍ଧୀଙ୍କୁ ସୁମରି ଉତ୍ସବ ପାଳିଲୁ ଶତବାର୍ଷିକୀର ଅଭିନୟ, ମୁକ୍ତ କଣ୍ଠେ କିଛି ଆବୃତ୍ତି କରିଲୁ, ନ ଟଳିବ କେବେ ଲକ୍ଷ୍ୟ କ୍ଷୟ। ସୁସଜ୍ଜିତ ଏକ ସଭା ମଞ୍ଚ ପରେ ଶୁଣାଇ ଦେଲୁ ଉଦାର ସ୍ୱର, ସତେ ଏଇସବୁ ଅନ୍ତରୁ କହୁଛୁ, ସତେ ଏଇସବୁ ଅନ୍ତରୁ କହୁଛୁ, ନିଜକୁ ଥରଟେ ପ୍ରଶ୍ନ କର। ହିଂସା ଅହଙ୍କାର ଦ୍ୱେଷ ମନୋଭାବ ଅନ୍ୟ ବୁକେ ହରିଲେ ଗରଳ, ତା ସ୍ଥିତି ସମାଜେ ଅଟେ ବହୁ ଉଚ୍ଚେ, ମାଡ଼ ଖାନ୍ତି ହୋଇଲେ ସରଳ। ଅହିଂସା ଅମୋଘ ଅସ୍ତ୍ର ଯେ ଥିଲା ହୋଇଛି ଆଜି ସେ ପରାଜିତ, ହୋଇଛି ଆଜି ସେ ପରାଜିତ। ଅନ୍ୟାୟ ଲୁଣ୍ଠନ ନିଜ ବଡ଼ପଣେ ହୋଇଯାଇଥାଏ ଲୁକାୟିତ। ମାଦକ ସେବୀର ମାଦନୀୟ ବାର୍ତ୍ତା ମାଇକ ଜନଟି ଉଚ୍ଚତର, ନାରୀ ଧର୍ଷଣ ଯେ ଜୀବିକା ହେଲାଣି ଦର୍ଶାଇବା ଜନ ମାନୁଘର। ବିବେକ ପଣିଆ ମଣିଷ ହାରୁଛି ବିବେକୀ ଜୀବନ ହାହାକାର, ନାହୁଲି ମଣିଷ ଅସତ୍ୟ ହିଁ ସତ୍ୟ, ସତ୍ୟବାଦୀ ପ୍ରାଣ ନାରଖାର। ନାହୁଲି ମଣିଷ ଅସତ୍ୟ ହିଁ ସତ୍ୟ, ସତ୍ୟବାଦୀ ପ୍ରାଣ ନାରଖାର। କେତେଥର ତୁମେ ସତ୍ୟ ଆପଣାଇ ସମାଜ ପାଇଁକି ଆଗଭର, ସମାଜ ଆଖିରେ ଧୂଳି ଫିଙ୍ଗିଦେବ, ନିଜକୁ ଥରଟେ ପ୍ରଶ୍ନ କର। ସମାଜ ଆଖିରେ ଧୂଳି ଫିଙ୍ଗିଦେବ, ନିଜକୁ ଥରଟେ ପ୍ରଶ୍ନ କର, ନିଜକୁ ଥରଟେ ପ୍ରଶ୍ନ କର, ନିଜକୁ ଥରଟେ ପ୍ରଶ୍ନ କର। ଧନ୍ୟବାଦ।